ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଅନୁଗୋଳ ଜିଲ୍ଲାରେ ବହୁଜନ ସମାଜ ପାର୍ଟିର ଗର୍ଜନ, ଡବଲ ଇଞ୍ଜିନ୍ ସରକାରକୁ ତୀବ୍ର ସମାଲୋଚନା। ଅନୁଗୋଳ ଜିଲ୍ଲା ବହୁଜନ ସମାଜ ପାର୍ଟି ବିଏସ୍ପି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା କାର୍ଯ୍ୟକାରୀ କମିଟି ବୈଠକ ସ୍ଥାନୀୟ ସର୍କିଟ ହାଉସ୍ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଖଗେଶ୍ୱର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଦଳର ସଂଗଠନକୁ ଅଧିକ ମଜବୁତ କରିବା ସହ ରାଜ୍ୟର ସାମ୍ପ୍ରତିକ ସମସ୍ୟା ଉପରେ ରଣନୀତି ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଗାନ୍ଧୀ ମହାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ କର୍ମକର୍ତ୍ତାକୁ ଗୁରୁମନ୍ତ୍ର ଦେଇଥିଲେ। ବୈଠକରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ଅତିଥି ରାଜ୍ୟ ସମ୍ପାଦକ ଶ୍ରୀ ମହାନନ୍ଦ କହିଛନ୍ତି ଯେ ବହୁଜନ ସମାଜ ପାର୍ଟିର ସମସ୍ତ ନେତା ଓ କର୍ମୀ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କ ସହ ଯୋଡ଼ି ହେବା ଆବଶ୍ୟକ। ବିଶେଷ କରି ତପସିଲଭୁକ୍ତ ଜାତି, ତପସିଲଭୁକ୍ତ ଜନଜାତି, ପଛୁଆ ବର୍ଗ ଏବଂ ଧାର୍ମିକ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଚାଲିଥିବା ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଦଳ ସଂଗ୍ରାମକୁ ଆହୁରି ତୀବ୍ରତର କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ମୁଖ୍ୟମନ୍ତ୍ରୀଙ୍କ ବିଫଳତାକୁ ନେଇ ବର୍ଷିଲେ ଜିଲ୍ଲା ସଭାପତି। ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଉପରେ ପ୍ରହାର କରି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଖଗେଶ୍ୱର ନାୟକ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ପିଲାଙ୍କ ପାଠପଢ଼ା ବହିରେ ବ୍ୟାପକ ତ୍ରୁଟି ଯୋଗୁଁ ଆଜି ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଗରିବ ଓ ମଧ୍ୟବିତ୍ତ ଶ୍ରେଣୀ ଦର ମାନଙ୍କ ପାଇଁ ଦରଦାମ ବୃଦ୍ଧି ଯୋଗୁଁ ସନ୍ତୁଳିତ ହେଉଥିବା ବେଳେ ସରକାର ଏହାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଛି। ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ ସାଧାରଣ ଜନତାଙ୍କ ଧନ ଜୀବନକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଅସମର୍ଥ ସାବ୍ୟସ୍ତ ହୋଇଛି। ଏହିସବୁ ଜନବିରୋଧୀ ମୁଦ୍ଦାକୁ ନେଇ ବହୁଜନ ସମାଜ ପାର୍ଟି ଆଗାମୀ ଦିନରେ ସିଧାସଳଖ ଜନସାଧାରଣଙ୍କ ପାଖକୁ ଯିବ ଏବଂ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବ। ଏହି ବୈଠକରେ ଜିଲ୍ଲାର ସମସ୍ତ ବିଧାନସଭା ମଣ୍ଡଳୀ ଯଥା ପାଲଲହଡ଼ା, ତାଳଚେର, ଆଠମଲ୍ଲିକ, ଛେଣ୍ଡିପଦା ଏବଂ ଅନୁଗୋଳର ସମସ୍ତ ବିଧାନସଭା ସଭାପତି ଏବଂ ପ୍ରଭାରୀମାନେ ଉପସ୍ଥିତ ରହି ଆଗାମୀ ଦିନର ରଣନୀତି ଉପରେ ନିଜର ନିଜର ମତ ରଖିଥିଲେ। ଦଳକୁ ୱାର୍ଡ଼ ଓ ପଞ୍ଚାୟତ ସ୍ତରରେ ଶକ୍ତିଶାଳୀ କରିବା ପାଇଁ ବୈଠକରେ ସଂକଳ୍ପ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।